ବହୁତ କଷ୍ଟରେ ଆସି ପିଜୁଳି ଗଛ ଉପରେ ବସିଲି ଆଉ ବହୁତ କଷ୍ଟ ହେଲା, ମାନେ ଓଦା ଆଡ଼େ ହେଇଛି, ଗୋଡ଼ ଖସୁଛି ସାଙ୍ଗେ ସାଙ୍ଗେ। କାଲିଠୁ ବର୍ଷା ହେଲା, ଏପର୍ଯ୍ୟନ୍ତ ବି ଛାଡ଼ିନି ବର୍ଷା। ମାନେ ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିନି। ହେଲେ ସବୁଦିନ ପାଇଁ ପାରା କରୁଛନ୍ତି, ମାନେ ଟୋଟାଲି ଆସିବା ହିଁ ନାଁ ସାଙ୍ଗ ଧରୁନାହାନ୍ତି। ତ ଘଣ୍ଟେ ପରେ ଖୋଲିକି କେମିତି କ'ଣ କ'ଣ ରହୁଛି କ'ଣ ନାହିଁ ସବୁ କଥା ଦେଖାଉଛି। ନହେଲେ ଆଜି ବର୍ଷା ପକା ଚାଲିଛି ତ। ହାଇ ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ତ ଭିଡ଼ିଓ ପୁରା ଟୋଟାଲି ଧମାକା ହେବାକୁ ଯାଉଛି। ତ ବର୍ଷା ପାଗରେ କେମିତି କ'ଣ ରହିଛି ତ ଦେଖିବାକୁ ମିଳେ ଭିଡ଼ିଓ। ତ କେଉଁଠି ବି ସ୍କିପ୍ କରନ୍ତୁନୁ, ଏଣ୍ଡ ଯାଏଁ ଦେଖନ୍ତୁ। ତ ଆଗକୁ କ'ଣ ଜଣାଉଛି, ମାନେ ଟୋଟାଲ୍ ଉପରେ ବର୍ଷା ଲାଗି ରହିଛି ରାତିଠୁ, ତ ଏପର୍ଯ୍ୟନ୍ତ ବି ଛାଡ଼ିନି। ଟାଇମ୍ ଆସି 3ଟା ହେଇ ବାଜିଗଲା, ତ ବର୍ଷା ତ ଟୋଟାଲ୍ ଏବେ ଛାଡ଼ିନି। ତ ମୁଁ ଚାଲିଛି ପାରା ଖୋଲିବା ପାଇଁ। ଆଜି ଯେହେତୁ ପାରା ଖୋଲିବା ପାଇଁ ତ ବର୍ଷା ହେଉଛି, ମୁଁ ଭାବୁନି ଖୋଲିବିନି ବୋଲି। ତ ବର୍ଷା ଟୋଟାଲ୍ ପକେଇ ଚାଲିଛି କାଲିଠୁ ହିଁ, ରାତିଠୁ ପକେଇଲାଣି ବର୍ଷା, ଏପର୍ଯ୍ୟନ୍ତ ଛାଡ଼ିନି। ତ ପାରା ହେଉଛି ଖୋଲିବିନି, ଝିପ୍ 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 ପକେଇ ଚାଲିଛି। କେତେବେଳେ ଛାଡ଼ିବ ଭାବୁଥିଲି, ମାନେ ଛାଡ଼ିଲେ କେତେ ପାରା ଖୋଲିବି। ତ ବର୍ଷା ଟୋଟାଲ୍ ଛାଡ଼ିବା ହିଁ ନାହିଁ। ପାରା ବି ଖୋଲିବି ଯେହେତୁ ଆଉ 3:30 ବାଜିଛି, ତ ଆଉ ଘଣ୍ଟାଏ ପାଖରେ 4ଟା ବେଳେ ଅଳ୍ପ ସମୟ ଖୋଲିବି, ଯେତିକି ସମୟ ପଛେ ଓଦା ହୁଅନ୍ତୁ ଚଳିବ। ହେଲେ ଏବେ ଓଦା କରିବା ମୋର ନାହିଁ, ଓଦା କରିବିନି। କେମିତି ପକାଇ ଝିପ୍ ଝିପ୍, ଏତେ ଜୋର ବର୍ଷା ନାହିଁ, ହେଲେ ଟୋପା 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 ପକେଇ ଚାଲିଛି। ଆଉ ପାରାପେଟି ମୋର ଏମିତି କିଛି ଅଛି, ତ ଖୋଲିନି। ଖୋଲିବି ବୋଲି ଭାବୁଥିଲି, ହେଲେ ଖୋଲିବି ନାହିଁ, ଆଉ ଘଣ୍ଟାଏ ପରେ ଖୋଲିବି। ଘଣ୍ଟାଏ ପରେ ଖୋଲିକି କେମିତି କ'ଣ କ'ଣ ରହୁଛି କ'ଣ ନାହିଁ ସବୁ କଥା ଦେଖାଉଛି। ନହେଲେ ଆଜି ବର୍ଷା ପକା ଚାଲିଛି, ତ ଲୋକ ପୁରା ଓଦା ବି ହେଇଛି। କିଛି ସମୟ ଏତେ ଜୋର ତ ପକେଇବା ନାହିଁ, ତ ଟୋପା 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 ପକାଉଛି, ହେଲେ ସେଇଥିରେ ବି ଓଦା ହେଇଯିବ ତମେ ସମସ୍ତେ। ତ ସେଇଥିପାଇଁ ପାରା ସବୁ ଓଦା ଯଦି ହେଇଯିବ ବୋଲି ସେଇଥିପାଇଁ ମୁଁ ଆଉ ଖୋଲିନି। ଆଉ ଖୋଲିଥାନ୍ତି ଯେ ମୁଁ ଘଣ୍ଟାଏ ପରେ ଯାଇକି ଯାହା ଖୋଲିବି, ନହେଲେ ନାହିଁ। ମେଘ ପକଉ ତମକୁ ଦେଖାଯାଉଥିବ ନାହିଁ କ୍ୟାମେରାରେ, ମୁଁ କହିପାରିବିନି, ହେଲେ ବର୍ଷା ପକେଇ ଚାଲିଛି। ଆଉ କ'ଣ କରିବି ଭାବୁଛି, ଖୋଲିବି ନା ଖୋଲିବିନି। ଯଦି ଖୋଲିବି ପାରା ତ ଓଦା ହେଇଯିବେ, ଯଦି ନ ଖୋଲିଲି ପାରା ଓଦା ହେବେନି। ଓଦା ହେବେ ଯେତିକି ସମୟ ଖୋଲିବି, ଅଧଘଣ୍ଟା ଭିତରେ ଏଇ ଜାଲ ଭିତରେ ରଖିବି ବୋଲି ଭାବୁଛି। ଆକୁ ଭିତରେ ରଖିବି, ତାପରେ କିଛି ସମୟ ପରେ ପୁରୀ ପାରି ପଳେଇବି। କ'ଣ କରିବି ଭାବୁଛି, ଦେଖିବା। ଭାବୁଛି ଖୋଲିବିନି ଆଉ ପଳେଇ ଯାଉଛି। ଆଉ ଅଧଘଣ୍ଟା ବାଦ ଆସି ଖୋଲିବି। ଭାବୁଥିଲି ଘଣ୍ଟାଏ ପରେ ଆସି ଖୋଲିଥାନ୍ତି, ନା ଆଉ ଘଣ୍ଟାଏ ପରେ ଖୋଲିବିନି, ଅଧଘଣ୍ଟା ପରେ ଆସି ଖୋଲିବି। ଦେଖିବା। ବର୍ଷା ତ କାନେ କାଲିଠୁ କୁଆଡ଼େ, ତମ ଗାଁରେ ଯଦି ବର୍ଷା ହେବ ତ ନିହାତି କମେଣ୍ଟରେ କହିବେ। ଆମ ଆଡ଼େ ବର୍ଷା ହିଁ ଚାଲିଛି କାଲିଠୁ, ମାନେ କାଲି ରାତିଠୁ ହିଁ ବର୍ଷା ଚାଲିଛି, ଟୋପା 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 ଚାଲିଛି। ମାନେ ଜୋର ତ ନାହିଁ, ଟୋପା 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 ପକାଉଛି। ହେଲେ ଜୋର ପକେଇ ଟିକେ ଗାଳି ଦେଇ ଯାଆନ୍ତା, ତ ସେସବୁ ନାହିଁ। ତ ଏ ଟୋପା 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 ପକାଉଛି, ଆଉ ଜୋର ପକେଇବାର ନାଁ ନାହିଁ। ମାନେ 4ଟା ବାଜିଲା, 3ଟା ବେଳେ ଯାଇଥିଲି, ମାନେ 4ଟା ବାଜିଲା, ଆଉ ଟୋଟାଲ୍ ଘଣ୍ଟାଏ ଯାକ ଏଇଠି ବଇଥିଲି ଆଉ ମୋବାଇଲ୍ ଦେଖୁଥିଲି। ତାପରେ ଏବେ ଆସିଲି, ପାରା ଖୋଲିବି। ଆଉ ଘଣ୍ଟାଏ, ମାନେ 4ଟାରୁ 5ଟା ଯାଏଁ ରହିବେ, ଘଣ୍ଟାଏ ଭିତରେ ପାରା ପୁରା ଯିବାର ଅଛି। ମାନେ ଝିପ୍ ଝିପ୍ ଚାଲିଛି, ତ କେବେ ବି ଲାଗୁନି କାହିଁ ବନ୍ଦ ହେଲା ଆଜି। ବର୍ଷା ଝିପ୍ ଝିପ୍ ହେଉଛି, ତ ଖୋଲିଦେବି ଯାହା ଅଛି, ଘଣ୍ଟାଏ ପରେ ଖୋଲିଦେଇ ତାପରେ ଯାଇ କଥା। ସବୁ ବନ୍ଧା ବନ୍ଧି କରିଦେଇଥିଲେ, ଖୋଲିବାକୁ ପଡ଼ିବ ମୋତେ। ଖୋଲି ଖାଲିକି ମୋତେ ପାରା ଖୋଲିବାକୁ ପଡ଼ିବ, ମାନେ ପାଲ ଫାଲ କୁଏ ବନ୍ଧା ହେଇ ଦେଖୁଥିବେ, ମାନେ ବର୍ଷା ଦୋଷରୁ ବର୍ଷା ଲାଗି ବନ୍ଧା ବନ୍ଧି ହେଇଯାଇଛି। ଆଗେ ପାଲ ହଟେଇବାକୁ ପଡ଼ିବ, ତାପରେ ମାନେ ବର୍ଷା ହେଇଛି, ଏଟା ବି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ସେଇଠି। ତ ସବୁ କିଛି ପାରା ଖୋଲିଦିଏ ତାପରେ। ତ ଆ ଭିତରେ ବି ଗୋଟେ ପାରା ଅଛି, ତାକୁ ଖୋଲିବିନି। କ'ଣ ପାଇଁ ନା ସେ ପାରା ଯେହେତୁ ମାନେ 2-3 ଦିନ ହେଇଗଲାଣି, ଆଉ ପାରା କ'ଣ ହେଉଛନ୍ତି ଟୋଟାଲି ବିଲେଇ ଖାଇଯାଇଛି ବୋଲି, ଗୋଟେ ବିଲେଇ ଖାଇଯାଇଥିଲା ବୋଲି ଗୋଟେ ପାରା ପଶୁନାହାନ୍ତି। ସେଇଥିପାଇଁ ପାରା ଖୋଲିବିନି କିଛି। ଆଉ କିଛି ବୋଲି ଗୋଟେ ପାରା ପର ଉପରେ ହେଇଛି, ଆଉ ଗୋଟେ ପାରା ରହିଛି ପେଟିରେ। ତ ସେ 2ଟା ପାରା ହିଁ ରହିବେ ମୋ କତିରେ। ମାନେ ଟୋଟାଲ ଯଦି ନ ପଶିଲେ ଏଇ ପାରା ଦେଖିକି ସେ ପାରା ଓହ୍ଲେଇ ପାରନ୍ତି। ତ ସେଇଥିପାଇଁ ପାରା 2ଟା ପାରା ଯିବାର ନାହିଁ, 2ଟା ପାରା ରହିବେ କଣ୍ଟିନ୍ୟୁ ହାତରେ। ମାନେ ସେ ପାରା ଏଇ ପାରା ସେ ପାରା ସବୁ ପାରା ନ ପଶିଲେ ଆଉ ଇଏ ପାରା ଦୋରା, ମାନେ ଏ ପାରା ଆଗକୁ ଛାଡ଼ିବି ଜାଲି ଭିତରେ, ତାପରେ ସେ ପାରା ଦେଖିକି ଆସି ଓହ୍ଲେଇ ପାରିବେ। ତ ସେଇଥିପାଇଁ ସେ 2ଟା ପାରା ଛାଡ଼ିବିନି, ନହେଲେ ଆଉ ସବୁ ମାନେ ପାରା ଯେହେତୁ ଖୋଲିଲି, ଆଗେ ସେଇଠି ପଳାଉଛନ୍ତି। ଆଗେ ଏଇଠି ବସିବା କଥା, ତ ଏବେ ସେଇଠି ପଳାଉଛନ୍ତି। ବିଲେଇ ଯେହେତୁ ଖାଇଯାଇଛି, ସେଇଥିପାଇଁ ସବୁ ପାରା ସେଇଠି ପଳାଉଛନ୍ତି। ମାନେ ଇଏ ବି ଗୋଟେ ରହିଲା, ଆଉ ଟିଣା ଭିତରେ ଗୋଟେ ରହିଲା, ତ ଦୁଇଟା ପାରା ରହିଲେ। ମୋତେ ଏକୁ ଦେଇଦେବାକୁ ପଡ଼ିବ, କାହିଁକିନା ସେ ଯେଉଁ ପାରା ଅଛି ତା ପର ଓପରା ହେଇଯାଇଛି, ମାନେ ସେ ଉଡ଼ି ପାରିବନି, ମାନେ ଆରି ହାଇଟ୍ ସେ ଡେଇଁ ପାରିବନି। ସେଇଥିପାଇଁ ଆକୁ ଦେଇଦେଲେ ଆଉ ବାଟ ହିଁ ନାହିଁ ଆସିବାର, ସେଇଥିପାଇଁ ତା ଭିତରେ ରହିଲା। ଆଉ ଥରେ ଏମିତି ଡେଇଁ ପଡ଼ିଥିଲା ଯେ ମୋତେ ହଇରାଣ ହେବା ପରେ, ତଳକୁ ଡେଇଁ ପଡ଼ିଥିଲା, ପୁଣି ଗୋଡ଼େଇ ଗୋଡ଼େଇ ଧରି ଧରି ଆଣିବା ପଡ଼ିଲା। ତ ଏମିତି କିଛି ରହିଲା। ତ ମୁଁ ଯାଉଛି, ବର୍ଷା ଯେବେ ପକାଉଛି, ତ କିଛି ସମୟ ବାଦ ଆସିବି ଆଉ ପାରା ସବୁ ପୁରେଇ ଦେଇ ଯିବି। ଆଉ ତଥାପି ଆସିଲେନି, ଯାହା ପଛେ ସବୁ ପାରା କିଛି ଆସିଗଲେ। ଆଉ ମାନେ ଆଉଛନ୍ତି, ପ୍ରାୟ ଆଉଛନ୍ତି, ପ୍ରାୟ ନ ଆଉଛନ୍ତି। ଏମିତି କ'ଣ ପାଇଁ ହେଉଛି ମୁଁ ଜାଣିନି। ହେଲେ ସବୁଦିନ ପାଇଁ ପାରା କରୁଛନ୍ତି, ମାନେ ଟୋଟାଲି ଆସିବାର ହିଁ ନାଁ ସାଙ୍ଗ ଧରୁନାହାନ୍ତି। ତ ପାରା ଆସିଲେ ମୋତେ ଭଲ ଲାଗେନି। ଟୋଟାଲି ଆମ ଛାତକୁ ରହୁନାହାନ୍ତି ଟୋଟାଲି, ପ୍ରାୟ ସମୟ ସବୁ ସାଡ଼େ ସାଡ଼େ ବହୁଛନ୍ତି। ଆଉ ଯେମିତି ସଞ୍ଜ ବୁଡ଼ି ହେଲେ ବି ଟୋଟାଲି ନଡ଼ିଆ ଗଛ ଉପରେ ବହୁଛନ୍ତି, ତ ଆସିବା ବହୁତ କଷ୍ଟ ହେଇଯାଉଛି। ଏବେ ଯେହେତୁ ଖାଇବା ଫାଇବାକୁ ଧର ତାଙ୍କ ସେପଟରେ ଖାଇବାକୁ ତାଙ୍କର ପକେଇ ଦେଉଛନ୍ତି ବୋଲି ସେଇଥିପାଇଁ ଆସୁନଥିଲେ। ଏବେ ଖାଇବା ଫାଇବା ପକେଇ ନାହାନ୍ତି ବୋଧେ, ପଳେଇ ଆଉଛି। ପାରା ସବୁ ଲାଇନ୍ରେ ବସୁଛନ୍ତି, ଭଲ ଲାଗୁନି। ଥମ୍ବନେଲ୍ ପାଇଁ ଦୁଇଟା ଫଟୋ ଉଠେଇ ରଖିଦେବି। ପାରା ଓହ୍ଲାନ୍ତୁ ନାହିଁ, ଏଇ ପାରା ଫାଷ୍ଟ ଓହ୍ଲେଇ ପଡ଼ିଲା। ଆଉ କିଛି ସେଇଠି ବସିଛନ୍ତି, ଆଉ କିଛି ଲାଇନ୍ ସବୁ ବସିଛନ୍ତି। କି ଲାଇନ୍ କରି ବସିଛନ୍ତି ଦେଖୁଛ। କାଲିଠୁ ବର୍ଷା ହେଲାଣି, ଏପର୍ଯ୍ୟନ୍ତ ବି ଛାଡ଼ିନି ବର୍ଷା। ମାନେ କାଲିଠୁ ଆଜି ସକାଳ, ମାନେ କାଲି ତ 4ଟା ବେଳେ ପାରା ଖୋଲିଥିଲି, ମାନେ ବର୍ଷା ପକା ଚାଲିଥିଲା ତ ଦେଖିଦେବେ। ତ ଆଜି ପୁଣି ସକାଳେ ଭିଡ଼ିଓ ଷ୍ଟାର୍ଟ କରୁଛି, ତଥାପି ସକାଳୁ ବର୍ଷା ଜୋର ଚାଲିଛି। ମାନେ କ'ଣ ବର୍ଷା କେବେ ଛାଡ଼ିବ କେତେବେଳେ ନାହିଁ। ମାନେ ଏବେ ଚାଲିଛି, ଗଡ଼ିଆକୁ ଦେଖେଇ ଦେଉଛି, ମାନେ ଏଇଠି ତ ଦେଖାଯାଉନି, ମାନେ ଯେହେତୁ ଗଡ଼ିଆ ଆଡ଼କୁ ଦେଖେଇଦେଲେ ତମେ ଦେଖାଯିବ। ଦେଖ କୋଉଠି ବର୍ଷା ଚାଲିଛି, ମାନେ ଗଡ଼ିଆ ଟୋ ଟୋ ମାନେ ଚାଲିଛି। ମାନେ କାଲିଠୁ ଅଧିକ ଆଜି ଟିକେ ଜୋର ବଢ଼ିଛି। ଆଉ ବର୍ଷା ବି ପକାଉଛି। ମୁଁ ଏତେ ଗଛକୁ ଯାଇକି ପିଜୁଳି ଆଣିବାକୁ ପଡ଼ିବ। ମୁଁ କହିଲି ଆଇଥିଲି ପିଜୁଳି ନେଇଯିବି, ଆଉ ଏ ଗଛ ତ ଓଦା ହିଁ ହେଇଛି, ଏମିତି ଯିବି ବୋଲି ଭାବୁଛି। ଦେଖିବା ହଉ ପଛେ, ଆଉ ତାପରେ ଯାଇକି ହିଁ ଆଣି ଆସିବି ପିଜୁଳି ଦୁଇଟା। ମୋତେ ଲେମ୍ବୁ ହିଁ ଦୁଇଟା ଖଣ୍ଡ ନେବାକୁ ପଡ଼ିବ, ମାନେ ଲେମ୍ବୁ ହିଁ ହେଇଛି, ଏଇ ଜାଗାରେ ଅଧିକା ଅଛି, ଆ ଭିତରୁ ଗୋଟେ ଖଣ୍ଡେ ନେବାକୁ ପଡ଼ିବ। ଆଉ ପିଜୁଳି ଏତିକି ଆଣିବାର ଅଛି। ଆଉ ହେଇଛି ଯେଉଁ ଗୁରା, ମୋତେ ୟା ଭିତରୁ ଗୋଟେ ଦୁଇଟା ଆଣିବାକୁ ପଡ଼ିବ ଯାହା ବି ହେଲେ। ସେଇଟା ବଡ଼ଟା ହିଁ ଅଛି, ଆଉ ସେଇଟାକୁ ଆଣିବି। ଗଛ କଷ୍ଟ ହବ ପଛେ, ଓଦା ହେଇଛି ହେଉ ପଛେ, ଯାଇ ଚଢ଼ିକି ଆଣିବି ଯାହା ବି ହେଲେ ପଛେ। ବହୁତ କଷ୍ଟରେ ଆସି ପିଜୁଳି ଗଛ ଉପରେ ବସିଲି, ଆଉ ବହୁତ କଷ୍ଟ ହେଲା, ମାନେ ଓଦା ଆଡ଼େ ହେଇଛି, ଗୋଡ଼ ଖସୁଛି ସାଙ୍ଗେ ସାଙ୍ଗରେ, ତ ସେଇଥିପାଇଁ ବହୁତ କଷ୍ଟ ହେଲା। ତ ପିଜୁଳି ଗଛ ଆଇଛି, ମୋ ହାତ ପାଖରେ ଦେଖ, ପାଖରେ ପିଜୁଳି ସବୁ ଆଉ ହେଇଛି, ଭାରି ମିଠା। ମାନେ ଆଉ ଯେଉଁ ଗଛ ଅଛି ପିଜୁଳି ହେଇଛି, ତ ସେ ଗଛରେ ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ସେ ମିଠା ଲାଗୁନି। ଏଇ ଗଛରେ ଭାରି ମିଠା ଲାଗୁଛି ବୋଲି ସେଥିପାଇଁ କଷ୍ଟ ପଛେ ଏ ଗଛ, ମାନେ ଏଇ ଗଛ ଟିକେ ଗଛ ଉପରେ ଚଢ଼ିବାକୁ ପଡ଼ୁଛି। ଆଉ ସେସବୁ ଗଛରେ କତିରେ ହିଁ ଅଛି, ଘିନି ଆଣିଥାନ୍ତି ଯା କତିରୁ, ସେ ପିଜୁଳି ଭଲ ମିଠା ନୁହଁ ବୋଲି ସେ ଏଇ ଗଛ ସେଥିପାଇଁ ଆଇଲି। ଆଉ କଷ୍ଟ କରି ଆଣିଲି। ତ ଯାହାହେଲେ ହେଇଛି 5-6ଟା ଖଣ୍ଡେ, ତ ସବୁ 5-6ଟା ଛିଣ୍ଡେଇକି ନେଇକି ଯାଇକି ଦେଖାଉଛି। ମାନେ ଏଇ ଗଛରେ ହେଇଛି ବୋଲି ପିଜୁଳି, ତ ସବୁ ଏଇ ଗଛରେ ହେଇଛି ପିଜୁଳି, କିନ୍ତୁ ଏ ଗଛରେ ପିଜୁଳି ଖାଉନି, କାହିଁକିନା ମିଠା ଲାଗୁନି ମୋତେ। ଆଉ ସେଇ ଗୋଟେ ଗଛରେ ମୋତେ ମିଠା ଲାଗେ। ମାନେ ଭାବୁଥିଲି 5ଟା ଆଣିଥାନ୍ତି, ତ ଆଣିବା ପାଇଁ ଟିକେ ଅସୁବିଧା ହେଲା, ଆଉ 2ଟା ହିଁ ଆଣିକି ଆଇଲି ବି, ଏତେ ପାଚିନି। ମାନେ ଏଇ ଗଛରେ ତ ବୋଝ ହେଇଛି, ମୁଁ ସେ ଗଛରେ ପିଜୁଳି ଖାଉନି, କାହିଁକିନା ଆମ୍ବିଳା ଲାଗୁଛି ବୋଲି ମୁଁ ଖାଉନି। ଆଉ ଏ ଗଛରେ ବି ସେ ବୋଝ ହେଇଛି, ହେଲେ ମୁଁ ସେଇ ଗଛରେ ହିଁ ଖାଉଛି। ସେ ଗୋଟାଏ ଗଛ ପିଜୁଳି ଖାଲି ମିଠା ଲାଗେ, ତ ସେଇଥିପାଇଁ ଆଉ କେଉଁ ଗଛ ଖାଏ ନା, ସେ ଗୋଟାଏ ଗଛରୁ ହିଁ ପିଜୁଳି ଖାଏ। ଯଦି ନଥିବ ଏ ଗଛ ବାଧ୍ୟ ହିଁ ଖାଏ, ଯଦି ଥବ ସେ ଗଛ ଖାଇବା ଖାଇବି ନିହାତି। ମୁଁ ହିଁ ତା ସେଇ ଗଛ ଭିତରୁ ଗୋଟେ ଖାଇଲି, ସେଇଠି ଗୋଟେ ଗଛ ଅଛି। ଆଉ ଏ ଗଛରୁ ପିଜୁଳି ଖାଏନା କି ଏ ଗଛରୁ ଖାଏନା କି ଏ ଗଛରୁ ଖାଏନା, ଆଉ ଏ ଗଛରୁ ବି ଖାଏନା। ନା ଏତେ ଗଛ ଅଛି, ମୋତେ ସେ ଗୋଟାଏ ଗଛ ପିଜୁଳି ଭଲ ଲାଗେ ନା। ପୁଣି ବର୍ଷା ଆଇଲାଣି, ଅନ୍ଧାର କରିପାରିବ ବଢ଼ିଆ। କେତେବେଳେ ହେଉଛି ମାନେ ଦେଖିବା। ଏ ଗଛ ବି ବଡ଼ ବଡ଼ ହେଇଛି, ତଥାପି ଖାଇବିନି, ମାନେ ଆମ୍ବିଳା ପିଜୁଳି ଖାଇଲେ ମୋତେ ଭଲ ଲାଗେ ନା, ସେଇଥିପାଇଁ ଖାଏ ନା। ଆଉ ଗୋଟେ ମୋତେ ଲେମ୍ବୁ ହିଁ ନେବାର ଅଛି, ଗୋଟେ ଲେମ୍ବୁ ଆଣିକି ଆଇଲି। ତାପରେ ଚାଲିଲି ଘରକୁ। ବର୍ଷା ଟୋଟାଲ ଝିପ୍ ଝିପ୍ ଚାଲିଲା ଜୋରରେ, ଆସ୍ତେ ଆସ୍ତେ ବଢ଼ିଗଲା। କି ଜିନିଷ ଆଣିଲା ସେ? ଗୋଡ଼ ଖସିଲା ପଥର।